ଏକାବେଳେ ଏକାଧିକ ଝିଅଙ୍କ ସହ ପ୍ରେମ ସମ୍ପର୍କ ରହିବା ଆଜିକାଲି ସମୟରେ ଏକ ସାଧାରଣ କଥା ହୋଇଗଲାଣି। ଆପଣମାନେ ନିଜ ଆଖପାଖରେ ଏପରି ଅନେକ ଘଟଣା ଦେଖୁଥିବେ। ଜଣେ ପୁରୁଷର ଏକାବେଳେ ଅନେକ ପ୍ରେମିକା ଥିବେ କିମ୍ବା ଜଣେ ନାରୀର ଅନେକ ପୁରୁଷ ପ୍ରେମିକ ଥିବେ, ହେଲେ ସେମାନେ ପରସ୍ପର କେହି କାହା ବିଷୟରେ ଜାଣିନଥିବେ। ଅର୍ଥାତ୍ ଯେ କେହି ବି ଏଭଳି କରୁଥିବେ, ସେ ଲୁଚା ଛପାରେ ହିଁ କରୁଥିବେ। ହେଲେ କେବେ ଶୁଣିଛନ୍ତି କି ଜଣେ ବ୍ୟକ୍ତି ଦୁଇ ଜଣ ପ୍ରେମିକାଙ୍କୁ ଏକାଠି ବିବାହ କରିବା, ସେ ପୁଣି ପରସ୍ପରର ସହମତିରେ? ହୁଏତ ଶୁଣିନଥିବେ, କିନ୍ତୁ ଇଣ୍ଡୋନେସିଆରେ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଏଠାକାର ଜଣେ ବ୍ୟକ୍ତି ନିଜର ଦୁଇ ଜଣ ପ୍ରେମିକାଙ୍କୁ ଏକା ସାଙ୍ଗରେ ବିବାହ କରିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ଦେଖିବାକୁ ଗଲେ ହିନ୍ଦୁ ଧର୍ମ ବ୍ୟତୀତ ଅନ୍ୟ ସବୁ ଧର୍ମରେ ଏକାଧିକ ବିବାହର ଅନୁମତି ରହିଛି। ଇଣ୍ଡୋନେସିଆର ନିୟମ ଅନୁଯାୟୀ ଯଦି ଜଣେ ବ୍ୟକ୍ତି ଏକାଧିକ ପତ୍ନୀଙ୍କର ଦାୟିତ୍ୱ ବହନ କରିବାରେ ସକ୍ଷମ, ତେବେ ସେ ପ୍ରଥମ ପତ୍ନୀଙ୍କର ସହମତିରେ ଏହି ବିବାହ କରିପାରିବେ। ତେଣୁ ଇଣ୍ଡୋନେସିଆରେ ଏକାଧିକ ବିବାହ କିଛି ବଡ଼ କଥା ନୁହେଁ। ହେଲେ ଏହି ବ୍ୟକ୍ତି ଜଣକ ଗୋଟିଏ ମଣ୍ଡପରେ ଦୁଇ ଜଣ ଝିଅଙ୍କୁ ବିବାହ କରିଛନ୍ତି, ତାହା ପୁଣି ପ୍ରେମ ବିବାହ, ଯାହାକି ପୂର୍ବରୁ କେବେ ହୋଇନଥିଲା। ସୂଚନା ଅନୁଯାୟୀ ଏହି ବ୍ୟକ୍ତିଙ୍କୁ ଦୁଇ ଜଣ ମହିଳା ଏକାବେଳେ ଭଲ ପାଉଥିଲେ। ବ୍ୟକ୍ତି ଜଣକୁ ମଧ୍ୟ ଦୁଇ ଜଣ ପସନ୍ଦ ଥିଲେ। ଏଣୁ ତାଙ୍କ କହିବା ଅନୁଯାୟୀ ସେ ଦୁଇ ଜଣଙ୍କ ମଧ୍ୟରୁ କାହାର ବି ହୃଦୟ ଭାଙ୍ଗିବାକୁ ଚାହୁଁନଥିଲେ। ତେଣୁ ସେ ଏକାବେଳେ ଗୋଟିଏ ମଣ୍ଡପରେ ଦୁଇ ଜଣଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଇଣ୍ଡୋନେସିଆରେ ବିବାହ ସମୟରେ ଯୌତୁକ ଦେବାର ଏକ ପରମ୍ପରା ରହିଛି। କନ୍ୟା ପକ୍ଷ ବରପକ୍ଷକୁ ଯୌତୁକ ଦିଅନ୍ତି ଓ ତା ବଦଳରେ ବର ପୁଣି କନ୍ୟାର ପରିବାରକୁ ଯୌତୁକ ଦେଇ ଏହା ପ୍ରମାଣ କରେ ଯେ ସେ ତାଙ୍କ ଝିଅକୁ ଭଲରେ ରଖିପାରିବେ। ଏଠି ମଧ୍ୟ ବ୍ୟକ୍ତି ଜଣକ ମଣ୍ଡପରେ ଉଭୟ କନ୍ୟାଙ୍କ ପରିବାରକୁ 5000 ଟଙ୍କା ଲେଖାଏଁ ଦେଲେ ଓ ସମସ୍ତ ପରମ୍ପରା ଓ ରୀତିନୀତି ଅନୁଯାୟୀ ବାହାଘର ସମ୍ପନ୍ନ ହୋଇଥିଲା। ସୋସିଆଲ ମିଡିଆରେ ଏହି ବାହାଘରର ଫଟୋ ଏବଂ ଭିଡିଓ ଭାଇରାଲ ହେଉଛି। ଏହି ବାହାଘରଟି ଅଗଷ୍ଟ ମାସ 17 ତାରିଖରେ ହୋଇଥିଲା। Bureau report, DTV Odia.